ଛୁଆ ଦିଟା କଥା ତ ମୁଁ ନିଶ୍ଚୟ ବୁଝିବି, ହେଲେ ମତେ ଏବେ କହ, ତୋର ଆଉ ଛୁଆ ଅଛନ୍ତି ନା ନାହାନ୍ତି? ମୋର କେବଳ ସେଇଟା ଜାଣିବା ଦରକାର। କହ, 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 ଛୁଆ ଅଛନ୍ତି ନା ନାହାନ୍ତି କହ।
ମାନଙ୍କୁ ଛାଡ଼ିଦେଲେ ମୋର ପିଲା ନାହାନ୍ତି।
ବିଶ୍ୱାସ କର, ଆମର ପିଲା ନାହାନ୍ତି।
କଣ? ପିଲା ନାହାନ୍ତି? ଘରେ କିଏ କାନ୍ଦୁଛି? କିଏ କାନ୍ଦୁଛି? କ୍ୟାସେଟ୍ ବାଜୁଛି ନା କଣ? କ୍ୟାସେଟ୍ ବାଜୁଛି ନା ବାହାର ଛୁଆ ଆସି ତୋ ଘରେ କାନ୍ଦୁଛନ୍ତି? ଆଁ? ଛୁଆ ନାହାନ୍ତି? A tooth for a tooth. ଆଜି ମାର୍ଚ୍ଚ 25 ତାରିଖ, ସେଦିନ ଆମେମାନେ କାନ୍ଦିଥିଲୁ। ଆଜି ତମେମାନେ କାନ୍ଦ, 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 କାନ୍ଦ ରେ। ଛାତି ଫଟାଇ କାନ୍ଦ। ଏଉଠୁ କାନ୍ଦିବାର ପର୍ବ ତମମାନଙ୍କର ଆରମ୍ଭ ହେଲା।
ମ୍ୟାଡ଼ାମ, ମୁଁ ଆପଣଙ୍କୁ ନେଉନାଉଛି। ପତାଇ ଭିକ ମାଗୁଛି।
ନେ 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 ନେ। ପୁରା କଅଁଳା ଛୁଆଟେ ତ, କେମିତି ମିଟି ମିଟି କରି ଅନେଇଛି, ମାରିବା ପାଇଁ ହାତ ଯାଉନି। But remember it, March 25 ତାରିଖ ମୁଁ ନିଶ୍ଚୟ ଆସିବି। ମାର୍ଚ୍ଚ 25 ତାରିଖ ସିଧା ଉଠାଇ ନେଇଯିବ। ଆଉ ଗୋଟେ ମନେ ରଖ, ସେଗୁଡ଼ାକ ଗୋଡ଼ ହାତ ବାନ୍ଧି କାନ୍ଦ, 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 ଛାତି ଫଟାଇ କାନ୍ଦ ଆଉ କଣ୍ଠ ଫଟାଇ ଚିତ୍କାର କରି କୁହ, ଏ ଧୁଅନ୍ତି କଳି ଯୁଗ ଶେଷ।
କେତେ ପାପ ଦେଖି ବୁଜି ହେଇଯାଏ ଆଖି, କିଏ ସେ କରିବ କୋଉ ପୁଣ୍ୟ ଅଛି ବାକି। କେତେ ପାପ ଦେଖି ବୁଜି ହେଇଯାଏ ଆଖି, କିଏ ସେ କରିବ କୋଉ ପୁଣ୍ୟ ଅଛି ବାକି। ସେପରି ରସୁକ ପକ୍ଷୀ କହିଲାଣି ଡାକି ହାକି, ସେପରି ରସୁକ ପକ୍ଷୀ କହିଲାଣି ଡାକି ହାକି, ବାକି ଅଛି ଜମା 4 ମାସ।